ନମସ୍କାର, ମୁଁ ମଦନ ମୋହନ ଜେନା ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିଛି ଆଉ କିଛି ନୂଆ ପ୍ରଶ୍ନ ନେଇ ଓଡ଼ିଶା ସରକାର ଆଉ ଓଡ଼ିଶା ସରକାରଙ୍କ ନୀତି ଉପରେ। ଦେଖନ୍ତୁ, ମୁଁ ପ୍ରଥମରୁ ଏ ଜିନିଷ କ୍ଲିୟର କରିବାକୁ ଚାହୁଁଛି, ମୋର କାହା ସହିତ ବ୍ୟକ୍ତିଗତ ଶତ୍ରୁତା ନାହିଁ। ମୁଁ ଜଣେ ଓଡ଼ିଆ, ଓଡ଼ିଶାର ବାସିନ୍ଦା ମୁଁ। ତେଣୁ ମୋ ମନରେ ଯାହା ବି ପ୍ରଶ୍ନ ଆସୁଛି, ମୋ ସରକାରର ଏଇଟା ଦାୟିତ୍ୱ ସେ ଡାଉଟ୍ସକୁ କ୍ଲିୟର କରୁ। ମୋ ସରକାରର, ମୋ ଅଞ୍ଚଳର ଲୋକପ୍ରତିନିଧିଙ୍କର, ମୋ ଅଞ୍ଚଳର ସାଂସଦଙ୍କର, ଯାହାଙ୍କୁ ଆମେ ନିର୍ବାଚିତ କରିଛୁ, each and every individual who elected by us, by our people, they are responsible to clear our doubts without any condition. ମୁଁ ଏଇଟା ଭାବେ, ଏଇଟା ମୋର ଅଧିକାର ବୋଲି ମୁଁ ଭାବେ ଲୋକତନ୍ତ୍ରରେ। ଏଇଟା ହିଁ ଲୋକତନ୍ତ୍ରର, ଗଣତନ୍ତ୍ରର ସୁନ୍ଦରତା ଆଉ ସୌନ୍ଦର୍ଯ୍ୟ, ଯାହାଫଳରେ ଏଠି ଫ୍ରିଡମ ଅଫ ସ୍ପିଚ ସମସ୍ତଙ୍କର ଅଛି। ମୁଁ ବି ଭାବୁଛି ମତେ ବି ପ୍ରଶ୍ନ ପଚାରିବାରେ କୌଣସି ଅସୁବିଧା କାହାକୁ ନ ହଉଥିବା କଥା, ଭାବୁଛି ହେଉନଥିବ। ଆଜି ଆମେ କଥା ହେବା ଓଡ଼ିଶାର ରାଜନୀତି ବିଷୟରେ। ବର୍ତ୍ତମାନ ଯାହା ଅବସ୍ଥା ଓଡ଼ିଶା ରାଜନୀତିର, ମୁଁ ସେଇ ଟପିକରେ କିଛି ପ୍ରଶ୍ନ ଆଜି ନେଇକି ଆସିଛି। ଏଇଟା ରାଜ୍ୟର ଶାସନ ମୁଖ୍ୟଙ୍କୁ ବି ମୋର ପ୍ରଶ୍ନ, ଆମ ଅଞ୍ଚଳର ସବୁ ଲୋକପ୍ରତିନିଧି ଯେଉଁମାନେ ଶାସକ ଦଳରୁ ନିର୍ବାଚିତ ହେଇଛନ୍ତି ସେମାନଙ୍କୁ ମୋର ପ୍ରଶ୍ନ, ଓଡ଼ିଶାର କୋଣ ଅନୁକୋଣରେ ଯେଉଁମାନେ ବି ଶାସକ ଦଳରୁ ନିର୍ବାଚିତ ହେଇଛନ୍ତି ସମସ୍ତଙ୍କୁ ମୋର ପ୍ରଶ୍ନ ଏଇଟା। ତେଣୁ ମୁଁ ମୋର ଆନ୍ତରିକ ଇଚ୍ଛା ପ୍ରକାଶ କରୁଛି, ଯୋଉ ନିର୍ବାଚିତ ପ୍ରତିନିଧି କାନରେ ବି ମୋ ଏଇ ପ୍ରଶ୍ନ ପଡ଼ିବ, ସେମାନେ ନିଜର ବହୁମୂଲ୍ୟ ସମୟରୁ 2 ମିନିଟ୍ ବାହାର କରି ଆ ଉପରେ ଯଦି ମୋତେ ଉତ୍ତର ଦେଇ ସାନ୍ତ୍ୱନା ଦେଇପାରନ୍ତେ, ମୁଁ ବଡ଼ ଖୁସି ଅନୁଭବ କରିବି ଆଜ୍ ଏ ଓଡ଼ିଆ। ସୋ ବନ୍ଧୁଗଣ, ଆମେ ଷ୍ଟାର୍ଟ କରିବା, ଆମ କ୍ୱେଶ୍ଚନ୍ ପଚାରିବା। ମୁଁ ପଚାରିବା ଆରମ୍ଭ କରୁଛି ଗୋଟେ ଗୋଟେ, ଆପଣମାନେ ବି ମୋ ସାଥ ଦେବେ। ଆମ ରାଜ୍ୟର ରାଜନୀତି କଥା ମୁଁ ଯାହା ଭାବୁଛି କାହାକୁ ଅଛପା ନାହିଁ। ସେ ଗୋଟେ ଛୋଟ ପିଲା, ଅଣ ବୟସ୍କ, ଯୋଉଟାକୁ କହନ୍ତି ଆମେ ନାବାଳିକ ପିଲା ହଉ କିମ୍ବା କୌଣସି ପ୍ରାପ୍ତବୟସ୍କ ଯୁବକ ହଉ କି ବୃଦ୍ଧ ହୁଅନ୍ତୁ, ସମସ୍ତଙ୍କୁ ଅଳ୍ପ ବହୁତ ଜଣା ଆଉ ସମସ୍ତଙ୍କର କିଛି ନା କିଛି ନିଜର ପର୍ସନାଲ ଓପିନିଅନ ଥାଏ। ରାଜନୀତିରେ ଥିବା ସମସ୍ତ ଦଳଙ୍କ ପ୍ରତି, ସବୁ ଦଳର ପ୍ରତିନିଧିଙ୍କ ପ୍ରତି ସମସ୍ତଙ୍କ ନିଜର ଗୋଟେ ଡିଫରେଣ୍ଟ ଓପିନିଅନ ଥାଏ, ରହିବା ବି କଥା। ଗଣତାନ୍ତ୍ରିକ ବ୍ୟବସ୍ଥାର ଏଇଟା ହିଁ ସୌନ୍ଦର୍ଯ୍ୟ କି ଆମେ ଆମର ପ୍ରଶ୍ନ ଆମର ପ୍ରତିନିଧିକୁ ଆମେ ପଚାରି ପାରିବୁ। ଆଉ ଗୋଟେ ଖୁସିର କଥା, ବିଗତ 2 ଦଶନ୍ଧି ଉପରେ ହେଲାଣି ଆମେ ଗୋଟେ ସ୍ଥାୟୀ ସରକାର ପାଇଛୁ। ଏହା ପାଇଁ ମୁଁ ଗର୍ବିତ, ସମଗ୍ର ଓଡ଼ିଶାବାସୀ ଗର୍ବିତ। ଅନ୍ୟ ରାଜ୍ୟ ପାଇଁ ଆଜି ଆମେମାନେ ଉଦାହରଣ ପାଲଟିଛୁ କି 23 ବର୍ଷର ଦୀର୍ଘ ସମୟ ନେଇ ଗୋଟିଏ ଦଳ ଯିଏ ରାଜ୍ୟକୁ ଶାସନ କରୁଛି। ତେଣୁ ନିଶ୍ଚିନ୍ତ ଏଇଟା ଆମ ପାଇଁ ଗୋଟେ ଭଲ କଥା, ଗୋଟେ ଖୁସିର କଥା, ଆମକୁ ଗର୍ବ ଅନୁଭବ କରିବାର କଥା କି ଏତେ ଲମ୍ବା ସମୟ ଧରି ଗୋଟେ ଦଳକୁ ଆମେ ଚାନ୍ସ ଦେଇ ଚାଲିଛୁ ଆଉ ସେମାନେ ଆମ ବ୍ୟବସ୍ଥାକୁ ବ୍ୟବସ୍ଥିତ କରି ରଖିଛନ୍ତି। ଆଜି ଯୋଉ ପ୍ରକାର ବିପର୍ଯ୍ୟୟ ଦେଖା ଦେଇଛି ରାଜ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥାର, ଆକୁ ନେଇ ମୋର ଆଜି ଗୋଟେ ବଡ ପ୍ରଶ୍ନ ମୋ ମନରେ ଉଙ୍କି ମାରିଲା।
ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥା ନା ବ୍ୟବସ୍ଥିତ ଗଣତନ୍ତ୍ର, ମୁଁ ଦ୍ୱନ୍ଦ୍ୱରେ ପଡ଼ିଛି। ତେଣୁ ମୁଁ ଅନୁରୋଧ କରିବି, ଯୋଉ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ଲୋକମାନେ ଶୁଣିବେ ମୋ ଭିଡିଓ, ଯାହା ପାଖକୁ ଯିବ, ଯାହା ପାଖକୁ ପହଞ୍ଚିବ, ଓଡ଼ିଶାର ଶାସନ ମୁଖ୍ୟଙ୍କୁ, ସବୁ ଲୋକ ପ୍ରତିନିଧିଙ୍କୁ, ଯେଉଁମାନେ ଶାସକ ଦଳରେ ବର୍ତ୍ତମାନ ନିର୍ବାଚିତ ହେଇକି ଅଛନ୍ତି, ମନ୍ତ୍ରୀ ପଦରେ ଅଛନ୍ତି ହୁଅନ୍ତୁ, ସେ ଏମଏଲଏ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁମାନେ ବି ନିର୍ବାଚିତ ହେଇଛନ୍ତି, ଯଦି ସେମାନେ ଏହାର ଡେଫିନେସନ କିଛି ଦେଇପାରିବେ ମୋତେ, ମୁଁ ବଡ଼ ଖୁସି ହେବି। ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥା ନା ବ୍ୟବସ୍ଥିତ ଗଣତନ୍ତ୍ର, ଆଉ ଦିଟା ଭିତରେ ବହୁତ ପାର୍ଥକ୍ୟ ଅଛି। ବନ୍ଧୁଗଣ, ଆପଣ ଯେତେବେଳେ ଆଗକୁ ଆଗକୁ ବଢିବେ ମୋ ସାଙ୍ଗରେ ଭିଡିଓରେ, ଆପଣ ନିଶ୍ଚିତ ବୁଝିପାରିବେ ଗଣତାନ୍ତ୍ରିକ ବ୍ୟବସ୍ଥା ଆଉ ବ୍ୟବସ୍ଥିତ ଗଣତନ୍ତ୍ର ଭିତରେ ଫରକଟା କଣ। ଆଜି ଏତେ ସବୁ ଜିନିଷ ଦେଖିଲା ପରେ, ଏତେ ଆରୋପ ପ୍ରତ୍ୟାରୋପ ଶାସକ ଦଳ ଉପରେ ଲାଗିଲା ପରେ ମତେ ସିରିୟସଲି ଲାଗୁଛି, ପ୍ରତିଟି ରାଜ୍ୟରେ ବିରୋଧୀ ଦଳ, ସରକାର ଯିଏ ବି କରୁନା କାହିଁକି, ଯାହାକୁ ବହୁମତ ମିଳିବ ସେ ସରକାର କରିବ, ତାପରେ ବି ବିରୋଧୀ ଦଳ ମଜବୁତ ହବା ନିହାତି ଆବଶ୍ୟକ। ନହେଲେ ଏମିତି ପରିସ୍ଥିତି ଆସିଯିବ, ଗୋଟେ ଲମ୍ବା ଡିଭିଜନ ପରେ ଏମିତି ପରିସ୍ଥିତି ଆସିଯିବ, ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ ଭୋଟ ଦେଇଥିବେ, ସେମାନେ ନିଜର ମୌଳିକ ସୁବିଧା ଗୁଡ଼ିକ ନେଇକି ପ୍ରଶ୍ନ କରିପାରିବେନି ଶାସକ ଦଳ। ଗୋଟେ ମଜବୁତ ବିରୋଧୀ ରାଜ୍ୟରେ ନିହାତି ଦରକାର, ବହୁତ ଜରୁରୀ। ଯଦି ବନ୍ଧୁଗଣ ରାଜ୍ୟରେ ଆପଣଙ୍କର ବିରୋଧୀ ମଜବୁତ ନାହିଁ, ବହୁତ ଗୁଡ଼ିଏ ସମସ୍ୟା ଆପଣ ଦେଖିବାକୁ ପାଇବେ। ବହୁତ ବଡ଼ରୁ ବଡ଼, ଛୋଟରୁ ଛୋଟ ଘଟଣାକୁ ଅତି ସହଜରେ ଚପେଇ ଦିଆଯାଇପାରିବ, ଯୋଉଟାକି ଆମ କ୍ଷେତ୍ରରେ ହଉଛି ବର୍ତ୍ତମାନ। ନାରୀ ନିର୍ଯାତନା ହଉ, ସେ ହତ୍ୟା ହଉ, ହରିଲୁଟ ହଉ, ରାଜ୍ୟର ଖଣି ଲୁଟ ହଉ, ଆହୁରି ବହୁତ ଗୁଡ଼ିଏ ପ୍ରଶ୍ନ ନେଇକି ଆଉଥରେ ମୁଁ ଆସିଲି ଆପଣମାନଙ୍କ ସାମ୍ନାକୁ। ପୂର୍ବରୁ ପଚରାଯାଇଥିବା ପ୍ରଶ୍ନର ଏପର୍ଯ୍ୟନ୍ତ ମୁଁ କିଛି ସାନ୍ତ୍ୱନାମୂଳକ ଉତ୍ତର ପାଇଲି ନାହିଁ। ନା ବିଧାୟକ କୌଣସି ବିବୃତ୍ତି ଦେଲେ, ନା କୌଣସି ଟିପ୍ପଣୀ କଲେ, ନା କୌଣସି କମେଣ୍ଟ ଦେଲେ, ନା ରିପ୍ଲାଏ କଲେ କିଛି। ଫେର ବି ଆମେ ଯେହେତୁ ସାଧାରଣ ଲୋକ, ଅପେକ୍ଷା କରିବା ହିଁ ଆମର କାମ, ତ ଆମେ ଅପେକ୍ଷା କରିବୁ। ସେ ହୁଏତ ତାଙ୍କ କାମ ଭୁଲି ଯାଇପାରନ୍ତି, କିନ୍ତୁ ମୁଁ ଗୋଟେ ସାଧାରଣ ଓଡ଼ିଆ ହିସାବରେ, ଓଡ଼ିଶାର ଜଣେ ନାଗରିକ ହିସାବରେ ମୁଁ ମୋର କାମ ଭୁଲିବିନି। ମୋ କାମ ହେଲା ମୁଁ ସରକାରଙ୍କୁ ମୋତେ ପ୍ରଶ୍ନ କରିବାର ଅଛି ତ ମୁଁ କରିବି। ଯୋଉଥିରେ ଯୋଉ ବ୍ୟବସ୍ଥାରେ ମୋତେ ଅସନ୍ତୋଷ ହବ, ଯୋଉ ବ୍ୟବସ୍ଥା ଉପରେ ମୋତେ ଡାଉଟ୍ ହବ, ଯୋଉ ବ୍ୟବସ୍ଥା ଉପରେ ମୋତେ ଲାଗିବନି କି ଏଇଟା ଆମ ସାମାଜିକ ସମାଜ ପାଇଁ ଅନୁକୂଳ, ମୁଁ ତା ଉପରେ ପ୍ରଶ୍ନ କରିବି, ନିଶ୍ଚିନ୍ତ କରିବି ଆଉ କରୁଥିବି। ଯଦି କାହାକୁ ଖରାପ ଲାଗିବ ତା ପାଇଁ ମୁଁ ଦୁଃଖିତ, କିନ୍ତୁ ଏଇଟା ମୋର ପର୍ସନାଲ ଓପିନିଅନ, ମୁଁ କାହା ଉପରେ ଜବରଦସ୍ତ ଥୋପିବାକୁ ବି ଚାହୁଁନି। ଆମ ରାଜ୍ୟ ରାଜନୀତି କାହାକୁ ଅଛପା ନୁହଁ। ଛୋଟ ପିଲା ହୁଅନ୍ତୁ କି ବୟସ୍କ ବୃଦ୍ଧ, ସମସ୍ତଙ୍କୁ ଅଳ୍ପ ବହୁତ ଜଣା, ଆଉ ସମସ୍ତଙ୍କର ଗୋଟେ ଡିଫରେଣ୍ଟ ଓପିନିଅନ ଥାଏ ଆମ ରାଜ୍ୟର ରାଜନୀତିକୁ ନେଇକି। କାହିଁକିନା ଆମ ରାଜ୍ୟର ରାଜନୀତି ଟିକେ ନିଆରା। ଆମେ ଓଡ଼ିଆ, ଯାହାକୁ ଭଲ ପାଉ ମୁଣ୍ଡରେ ବସାଉ, ତାକୁ ବହୁତ ଚାନ୍ସ ଦେଇଥାଉ। ଯାହାର ଉଦାହରଣ ସ୍ୱରୂପ ଆମ ରାଜ୍ୟର ସରକାର। ବହୁତ ଲମ୍ବା ସମୟ ହେଲାଣି ଆମେ ଗୋଟେ ସ୍ଥାୟୀ ସରକାର ପାଇଛୁ। ଏଇଟା ଆମ ପାଇଁ ନିଶ୍ଚିତ ଗୋଟେ ଗର୍ବର ବିଷୟ। ଅନ୍ୟ ରାଜ୍ୟ ପାଇଁ ଆମେ ଉଦାହରଣ ପାଲଟିଛୁ ଆଜି ଆମ ସରକାରଙ୍କ ଦ୍ୱାରା, ଯାହାକୁ ଓଡ଼ିଆମାନେ ଦୀର୍ଘ 23 ବର୍ଷ ହବ ଶାସନରେ ବସେଇ ଆସିଛନ୍ତି ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ।
ଯୋଉଟା କି ବଡ଼ ଖୁସିର କଥା। କିନ୍ତୁ ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଯେତେବେଳେ ମୁଁ ଟିଭି, ବିଭିନ୍ନ ସାମାଜିକ ଗଣମାଧ୍ୟମ, ବିଭିନ୍ନ ଲୋକଲୋଚନରୁ ମୁଁ କୌଣସି ଆରୋପ ପ୍ରତ୍ୟାରୋପ ବିଷୟରେ ଶୁଣେ ଯୋଉଟା କି ସରକାରଙ୍କ ଉପରେ ଲାଗୁଛି, ଶାସନରେ ଏଭଳି ବ୍ୟବସ୍ଥା ଦେଖିଲା ପରେ ମତେ ବେଳେ ବେଳେ ସନ୍ଦେହ ହୁଏ। ତେଣୁ ସେଇ ସନ୍ଦେହର ଆଜି ମୁଁ ସମାଧାନ ଚାହୁଁଛି। ଆଜି ମୁଁ ପ୍ରଶ୍ନ ପଚାରୁଛି ଓଡ଼ିଶା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ, ଏ ସୋସିଆଲ ମିଡିଆ ମାଧ୍ୟମରେ। ମତେ ଗୋଟେ ଜିନିଷ ଭାରି ଅଡୁଆ ଲାଗିଲା, ତେଣୁ ମୁଁ ଆସିଲି। ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥା ନା ବ୍ୟବସ୍ଥିତ ଗଣତନ୍ତ୍ର ବୋଲି ମୋ ମନରେ ଗୋଟେ ପ୍ରଶ୍ନ ଚାଲିଲା। ଆଉ ଦିଟା ଭିତରେ ବହୁତ ଫରକ ଅଛି ବନ୍ଧୁଗଣ। ଯେତେବେଳେ ଆପଣ ଟିକେ ଡିପଲି ଏ ଜିନିଷକୁ ଭାବିବେ, ଆପଣ ନିଶ୍ଚିନ୍ତ ପାଇବେ କି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଆଉ ବ୍ୟବସ୍ଥିତ ଗଣତନ୍ତ୍ର ଭିତରେ ଫରକ ଅଛି, ଆଉ ବହୁତ ବଡ ଫରକ। ରାଜ୍ୟ ସରକାର ଯୋଉ ବ୍ୟବସ୍ଥିତ ଗଣତନ୍ତ୍ର କଥା ମୁଁ କହୁଛି, ବର୍ତ୍ତମାନ ସେଇଥିରେ ଓଡ଼ିଶା ଚାଲିଛି ବୋଲି ମନେ ହୁଏ, କାରଣ ସବୁ ଜିନିଷ ବ୍ୟବସ୍ଥିତ, ଭୋଟର ବି ବ୍ୟବସ୍ଥିତ। ସବୁଠୁ ଆଶ୍ଚର୍ଯ୍ୟର କଥା, ସବୁଠୁ ଦୁଃଖର କଥା ହଉଛି ଏଇଟା କି ଭୋଟର ବି ବ୍ୟବସ୍ଥିତ ବର୍ତ୍ତମାନ। ଆଉ ଆପଣ ଅନୁଭବ କରିବେ, ଏବେ ଆମ ରାଜ୍ୟରେ ମୁଁ ନିଜେ ଅନୁଭବ କରୁଛି, ସରକାର ଯାହାର ବି ହଉନା କାହିଁକି, ଆଜି ବିଜେଡି ଅଛି, କାଲି ବିଜେପି ଆସିବ, କି ପହରଦିନ କଂଗ୍ରେସ ଆସିବ, କି ଅଲଗା କୌଣସି ଦଳ ସରକାର କରିବ, କି କିଏ ସରକାର ଯିଏ ବି ହଉନା କାହିଁକି, ଗୋଟେ ମଜବୁତ ବିପକ୍ଷ ଥିବାର ନିହାତି ଦରକାର। କାହିଁକି ନା ନହେଲେ ଯୋଉ ଲୋକମାନେ ନିର୍ବାଚନରେ ପାର୍ଟିସିପେଟ କରି, ଯୋଉମାନେ ନିଜର ବହୁମୂଲ୍ୟ ଭୋଟ ଦେଇ ପ୍ରତିନିଧିଙ୍କୁ ନିର୍ବାଚିତ କରିବେ ବିଧାନସଭାକୁ, ଲୋକସଭାକୁ, ସେମାନେ ତାଙ୍କ ମୌଳିକ ପ୍ରଶ୍ନ ବି ଉଠେଇ ପାରିବେନି। କାହିଁକିନା ଯଦି କେହି ବିପକ୍ଷରେ ନଥିବେ, ବିରୋଧୀ ଦଳ ଏତେ ଷ୍ଟ୍ରଙ୍ଗ ହେଇନଥିବ, ଆମ ସାଧାରଣ ଲୋକ, ମୋ ଭଳି ଜଣେ ସାଧାରଣ ଲୋକର ପ୍ରଶ୍ନ ବାର ବାର ସେଇ ବିଧାନସଭାର ବଡ କୋଠା କାନ୍ଥରେ ବାଜି ମୋରି ପାଖକୁ ହିଁ ଫେରି ଆସିବ, କିନ୍ତୁ ତାର କିଛି ଉତ୍ତର ମିଳିବନି, ଯାହାକି ବର୍ତ୍ତମାନ ହେଇ ଚାଲିଛି। ତେଣୁ ସେ ନାରୀ ନିର୍ଯାତନା ହଉ କି ସେ ହତ୍ୟା ହଉ କି ସେ କୌଣସି ପ୍ରକାରର ହରିଲୁଟ ହଉ, ଖଣି ଲୁଟ ହଉ, ଯାହା ବି ହଉ, ଏ ପ୍ରଶ୍ନକୁ ରାଜ୍ୟ ସରକାରଙ୍କୁ ପଚାରିବା ପାଇଁ ଗୋଟେ ମଜବୁତ ବିରୋଧୀ ଦଳର ବି ଆବଶ୍ୟକତା ଅଛି। ଆମେ ଓଡ଼ିଆ ମାନେ ଏତେ ଅନ୍ଧ ହେଇଯାଇଥିଲୁ ଯେ ଆମେ ଆଖି ବୁଜି ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ, ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନରେ ଭଳି ଯାଇ ଆମେ ଆମର ସବୁ ବହୁମୂଲ୍ୟ ଭୋଟ ଦେଇଦେଲୁ, ଯାହାଫଳରେ ଦୀର୍ଘ 23 ବର୍ଷ ହେଲାଣି ଆମେ ଗଣତାନ୍ତ୍ରିକ ବ୍ୟବସ୍ଥା ନୁହଁ, ଗୋଟେ ବ୍ୟବସ୍ଥିତ ଗଣତନ୍ତ୍ର ଭିତରେ ବଞ୍ଚି ଚାଲିଛୁ। ଏଇଟା ଗୋଟେ ଦୁଃଖର ବିଷୟ। ଚିତ୍କାର କରି କହୁଛନ୍ତି 5T ସରକାର, ମୋ ସରକାର, ଇଏ ସରକାର, ଓ ସରକାର। ତେଣୁ ଏଠି ମତେ ଜଣା ପଡୁନି ଏଠି ବ୍ୟବସ୍ଥିତ କିଏ, ପ୍ରଶାସନ, ସରକାର କି ସାଧାରଣ ଭୋଟର, ଯାହାଙ୍କୁ କିଛି ଟଙ୍କା, କିଛି ମଦ ମାଂସ ଦେଇ ନିଜ ସପକ୍ଷରେ ଭୋଟ କରିବା ପାଇଁ ରଖାଯାଇଛି, ସଂରକ୍ଷିତ କରି, ବ୍ୟବସ୍ଥିତ କରି। ଏହା ନିଶ୍ଚିତ ପ୍ରଶ୍ନବାଚୀ। ଦୀର୍ଘ 23 ବର୍ଷ ଧରି ଆପଣ ଶାସନରେ ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମୁଁ ସବୁ ଓଡ଼ିଆଙ୍କୁ ଅନୁରୋଧ କରିବି, ଏ ପ୍ରଶ୍ନ ସରକାରକୁ ପଚାରନ୍ତୁ, ହାତ ଗଣତି କେଇଟା ମାଗଣା ଯୋଜନା ଛଡା ସମଗ୍ର ଓଡ଼ିଶାକୁ ଆତ୍ମନିର୍ଭର କରିବା ପାଇଁ ଆପଣ କଣ କରିଛନ୍ତି? ମତେ ଏହାର ଉତ୍ତର ଦରକାର। ଆଉ ଆଜି ମୁଁ ପଚାରୁଛି, କାଲିକି ସମ୍ପୂର୍ଣ୍ଣ ଓଡ଼ିଶା ପଚାରିବ, ଓଡ଼ିଶାର ଆତ୍ମନିର୍ଭରଶୀଳତା ପାଇଁ, ଓଡ଼ିଶାର ଯୁବକମାନଙ୍କର ଆତ୍ମନିର୍ଭରତା ପାଇଁ ଆପଣ କଣ ଯୋଜନା କରିଛନ୍ତି?
ସରକାର ଏହାର ଜବାବ ରଖିବା ଦରକାର। ଯେତେବେଳେ ବିଜୁ ଜନତା ଦଳ ପ୍ରଥମ କରି ସରକାର ଗଢ଼ିଲା ଓଡ଼ିଶାରେ, ସେତେବେଳେ ଯୋଉ ପିଲାଟି ଜନ୍ମ ନେଇଥିଲା, ସେ ଆଜି ଜଣେ ନବଯୁବକ, 23 ବର୍ଷର ଗୋଟିଏ ଦାୟିତ୍ୱବାନ ନାଗରିକ ଓଡ଼ିଶାର। ମୁଁ ଭାବୁଛି ସେଥିରୁ 90% ପିଲା ଏମିତି ଥିବେ ଯୋଉମାନଙ୍କର ପରିବାରର ଦାୟିତ୍ୱ ମଧ୍ୟ ସେମାନଙ୍କ କାନ୍ଧରେ ଥିବ। ସେମାନେ ସରକାରଙ୍କୁ ଏ ପ୍ରଶ୍ନ କରିବା ଭୁଲି ଯାଉନାହାନ୍ତି ତ, ହେ ରାଜ୍ୟ ସରକାର, ଆମେ ଆମ ଜନ୍ମରୁ ଆପଣଙ୍କୁ ଦେଖି ଆସୁଛୁ, ଆଜି ଆମେ 23 ବର୍ଷର ହେଲୁଣି, କିନ୍ତୁ ଆଜି ଆମ ପାଇଁ ଆମର ଆତ୍ମନିର୍ଭରଶୀଳତା ପାଇଁ କିଛି ନାହିଁ ଯୋଉଥିରେ କି ଆମେ ନିଜ ଗୋଡରେ ନିଜେ ଠିଆ ହବୁ। କୋଉଠି ନା କୋଉଠି ସେମାନେ ବ୍ୟବସ୍ଥିତ ହେଇଯାଇନାହାନ୍ତି ତ? ସେ ଯୋଉ ଯୁବପିଢି କଥା ମୁଁ କହୁଛି, ଯୋଉ ପିଢି ଏ ସରକାରକୁ ଦେଖି ସାରିଲାଣି, ଯୋଉ ପିଲା, ଯୋଉ କୁନି ଛୁଆରୁ ଯୋଉ ପିଲାଟେ ଆଜି ଗୋଟେ ପ୍ରାପ୍ତ ବୟସ୍କର ଭୋଟର ହେଇସାରିଲାଣି, ସେମାନେ କାହିଁ କୋଉଠି ନା କୋଉଠି ବ୍ୟବସ୍ଥିତ ହେଇଯାଇନାହାନ୍ତି ତ? ସେମାନଙ୍କୁ ବ୍ୟବସ୍ଥିତ କରିଦିଆଯାଇ ନାହିଁ ତ? ନିଜ ମଦ, ମାଂସ, ପଇସାର ଲୋଭ ଦେଖେଇ ସେମାନଙ୍କୁ ଜବରଦସ୍ତି ଏଇ ରାଜନୀତିର ଘଣା ଭିତରେ ପେଶି ଦିଆଯାଉନି ତ ସେମାନଙ୍କ ଭବିଷ୍ୟତକୁ? ଏହାର ବି ଜବାବ ଚାହୁଁଛି ମୁଁ, ଆଉ ସମ୍ପୂର୍ଣ୍ଣ ଓଡ଼ିଶା ଚାହୁଁଛି ଏହାର ଜବାବ। ଯେକୌଣସି ଜାଗାରେ ବିରୋଧ କି ପ୍ରତିରୋଧ କରାଯାଉଛି ସରକାରଙ୍କର, ସେ ଦିଟା ପାଦ ଚାଲିଲା ପରେ ଆପଣା ଛାଏଁ ଥମି ଯାଉଛି। କଥା ହଉଛି କଣ କି, ଆମର ଗୋଟେ ପ୍ରୋଭର୍ବ ଅଛି ଓଡ଼ିଆରେ, ତୁ ଗୁହାରି କରିବୁ ଯାହାକୁ, ମୁଁ ଗେରସ୍ତ କରିଛି ତାକୁ। ତ ଇଏ ପରିପ୍ରେକ୍ଷୀରେ ଲୋକ ବି ଭାବୁଛନ୍ତି ଆମେ ଆଉ କାହାକୁ ଗୁହାରି ହେବୁ, ଉପରଠୁ ତଳ ଯାଏ ସବୁ ତ କରପସନରେ ବୁଡ଼ିକି ରହିଛନ୍ତି, ସବୁ ତ ମିଥ୍ୟା ପ୍ରଲୋଭନ ଦେଖେଇ ହରିଲୁଟ କରି ଚାଲିଛନ୍ତି, ତେଣୁ ଗୁହାରି କରିବୁ କାହାକୁ ଆମେ? ୟାର କାରଣ ଯୋଉ ଜନପ୍ରତିନିଧି ମାନେ ଅଛନ୍ତି ଓଡ଼ିଶାର କୋଣ ଅନୁକୋଣରେ, ବର୍ତ୍ତମାନ ସବୁ ଜନପ୍ରତିନିଧି ଉପରେ ସେ ଏରିଆର ପ୍ରଶାସକ ମାନେ ହାବି। ଜନପ୍ରତିନିଧି ମାନେ ଆଉ ଲୋକଙ୍କର ସମସ୍ୟା, ଲୋକଙ୍କର ଦୁଃଖ ସୁଖ, ଲୋକଙ୍କର ସୁବିଧା ଅସୁବିଧା ନେଇକି ଯାଉନାହାନ୍ତି ପ୍ରଶାସକଙ୍କ ପାଖକୁ କି ଆର ସମାଧାନ ଦରକାର। ବର୍ତ୍ତମାନ ପରିସ୍ଥିତିରେ ସବୁ ଜନପ୍ରତିନିଧି ପ୍ରଶାସକଙ୍କ ଅଫିସ ଦ୍ୱାରକୁ କେବଳ ଏଇ ଲାଗି ଯାଉଛନ୍ତି କି ସେଠି କେମିତି ମୁଁ ନିଜେ ନିଜର ଓଜନଟା ବଢେଇବି, ଯାହାଫଳରେ ମତେ 2 ଟଙ୍କାର କାମ ମିଳିବ କି କୌଣସି ଯୋଜନାରେ ମୁଁ ଲାଭାନ୍ୱିତ ହେବି। ଏଇଭଳି ଜିନିଷ ଚାଲିଛି, ଏଇଭଳି ଜିନିଷ ଚାଲିଛି। ତେଣୁ ଏଠି ନିଶ୍ଚିତ ପ୍ରଶ୍ନ ଉଠୁଛି, ବ୍ୟବସ୍ଥିତ କିଏ? ଏଇଟା କଣ ଗୋଟିଏ ସୁନିୟୋଜିତ ବ୍ୟବସ୍ଥିତ ଗଣତନ୍ତ୍ର ନୁହଁ ନା ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ରର ବ୍ୟବସ୍ଥା? ଆପଣମାନେ ଭାବିଚିନ୍ତି ନିଶ୍ଚିତ ନିଜର ପ୍ରତିକ୍ରିୟା ରଖିବେ। ନମସ୍କାର।